ବଡ଼ ବଡ଼ ଆନ୍ଦୋଳନ ଗୁଡ଼ାକ ସେମାନେ କମ୍ପ୍ରମାଇଜ୍ କରିଦେଇଛନ୍ତି, ଡିଲ୍ କରିଦେଇଛନ୍ତି, ଆଉ ସେଥିରେ ସାଧାରଣ ଲୋକଟା ସଫର କରିଛି, ବହୁତ ସଫର କରିଛି। ତେଣୁ ଲୋକଟା ହଠାତ୍ କି ଭଲ, ଏ ନେତାଟା ଭଲ ବୋଲି, ବିଶ୍ୱାସଯୋଗ୍ୟ ବୋଲି ଲୋକ ବିଶ୍ୱାସ କରୁନାହାନ୍ତି। ଏଥିରେ ଲୋକଙ୍କର କିଛି ଭୁଲ ନାହିଁ, ଯିଏ ବି ଆଲିଗେସନ୍ ଆଣିଛନ୍ତି। କାରଣ ସେ କିଟ୍ ସମ୍ପର୍କରେ ଧରାଯାଉ କିଟ୍ର ଗୋଟେ ଇସ୍ୟୁକୁ ନେଇକି ଆମେ ବସିଲୁ। ଏ ଲଢ଼େଇଟା ଗୋଟେ ମୁଁ ସଂଘମିତ୍ରା ଜେନା ହିସାବରେ ଲଢ଼ୁନଥିଲି, ମୋ ଅର୍ଗାନାଇଜେସନ୍ ଲଢ଼ୁଥିଲା, ସେଇଟା ମୋ ଅର୍ଗାନାଇଜେସନ୍ର ଷ୍ଟାଣ୍ଡ ଥିଲା। ଆଉ ଯେତେବେଳେ ଆମେ ଲଢ଼ିଲୁ, ଆମେ ହାୟର ଏଜୁକେସନ୍ ମିନିଷ୍ଟରଙ୍କୁ ଦେଖା କରିଛୁ। ଆଚ୍ଛା, ଆମେ କାହାକୁ ନେଇ ଲଢ଼ିଲୁ? ସେଠି କିଟ୍ର ଯେଉଁ ଷ୍ଟୁଡେଣ୍ଟ ମାନେ ଥିଲେ, ଆମ ସହିତ ମାର୍କ କରିଥିବେ। ଆମେ ନା ଆମ ଅର୍ଗାନାଇଜେସନର ଫ୍ଲାଗ୍ ୟୁଜ୍ କରିଛୁ, ନା ଆମ ବ୍ୟାନର ୟୁଜ୍ କରିଛୁ, କାରଣ ଆମେ ଯେଉଁ ଶସ୍ତା ପଲିଟିକ୍ସ ଭିତରକୁ ଯିବାକୁ ଚାହୁଁନଥିଲୁ ଯେ ହଁ, ଆମ ଅର୍ଗାନାଇଜେସନ୍ ଅଛି, ଆମେ ଡିଲ୍ କରିବୁ, ଇଏ କରିବୁ। ତ ମୁଁ ତ ମୋ ଅର୍ଗାନାଇଜେସନର ବ୍ୟାନର ଫ୍ଲାଗ୍ ଧରିକି ବସିଥାନ୍ତି କାହିଁ? ଆମେ ତ ମୋତେ କିଏ ଦେଖାନ୍ତୁ ଆମେ ବସିଥିଲୁ ବୋଲି। ନାଇଁ, ସେଠିକା ଷ୍ଟୁଡେଣ୍ଟ ଚାହୁଁଥିଲେ ଯେ ହଁ, ଗୋଟେ ଆମକୁ ସେମିତି ଗୋଟେ ମାନେ ଗ୍ରୁପଟେ ଦରକାର ବା ଟିମ୍ଟେ ଦରକାର, ଯିଏ ତାଙ୍କ ପଲିଟିକ୍ସ କରିବେନି, ସେ ଆମ ପାଇଁ ଠିଆ ହେବେ, ଆମ ସହିତ ଠିଆ ହେବେ।
ଭଏସକୁ
ତ ସେଇଟା ଆମେ ସେଥିପାଇଁ ଆମ ନିଜ ଅର୍ଗାନାଇଜେସନର ସ୍ୱାର୍ଥକୁ ସାଇଡ୍ କରିକି ଆମେ ତାଙ୍କ ସହିତ ଠିଆ ହେଲୁ। ଆଉ ସେ ପିଲାଙ୍କୁ ନେଇ ଦୁଇ ଚାରିଟି ପିଲା, ବେଶୀ ବି ଫାର୍ଷ୍ଟ ଦିନ 200 300 ପାଖାପାଖି ପିଲା ଥିଲେ। ତାପରେ ତାଙ୍କୁ ଧମକେଇଲେ, ପିଲାଙ୍କ ଉପରକୁ ମାନେ ଗୋଟେ ଥ୍ରେଟେନ୍ ତାଙ୍କୁ କରାଗଲା। ତ ସେକେଣ୍ଡ ଦିନ ପିଲା କମିଲେ। କମିଲା ପରେ ଆମେ ଯେଉଁ ଅନୁସାରେ ପ୍ରିପାରେସନ୍ କରିଥିଲୁ, ଇଭେନ୍ ସେ ଗ୍ରୁପ୍ ଏବେ ବି ଅଛି, ଆମେ ପ୍ରିପାରେସନ୍ କରିଥିଲୁ ଯେଉଁଟା ରାଷ୍ଟ୍ରପତିଙ୍କୁ ଲେଖିକି ଦେବୁ ବୋଲି, ଗୋଟେ ପିଟିସନ୍ ଫାଇଲ୍ କରିବୁ ବୋଲି। ମୁଁ ତାପରେ ଦେଖିଲି କ'ଣ, ଅନ୍ୟ ଯେଉଁ ଏଲିମେଣ୍ଟ ମାନେ ଏଣ୍ଟ୍ରି କରୁଛନ୍ତି ସେଇ ଯେଉଁ ମୁଭମେଣ୍ଟକୁ ନେଇକି, ସେମାନେ ବହୁ ଜାଗାରେ ମାନେ ସବୁ ମାନେ କ'ଣ ତାକୁ କୁହନ୍ତି, କମ୍ପ୍ରମାଇଜ୍ ବା ବିକିବା ପାଇଁ ପ୍ରସ୍ତୁତ ହେଇଗଲେ ଆଉ ସେଟାକୁ ଗୋଟେ ଅଲଗା ଆଙ୍ଗେଲ ଦେଲେ। ତେଣୁ ମୁଁ ଚିନ୍ତା କଲି ବା ଆମ ଅର୍ଗାନାଇଜେସନ୍ ନିଷ୍ପତ୍ତି ନେଲା ଯେ ଯୋଉଠି ଓହରି ଯିବା ନୁହଁ, ଆମେ ସେଇଟାକୁ ଆଉ ମାନେ କ'ଣ ବଢ଼େଇବା।
ଓହରିଯିବା ଭଲ।
ସେଇ ଆଙ୍ଗେଲଟା ଯେତେବେଳେ ବଢ଼ୁଛି, ଆଜି ବି କିଟ୍ ଆଉ କିସ୍କୁ ନେଇକି ଆମ ଷ୍ଟାଣ୍ଡ କାଲି ଯାହା ମୁଁ କହିଥିଲି, ଆଜି ତା ସାଙ୍ଗରେ ଆଉ ଦୁଇ ପଦ ଯୋଡ଼ିକି ପଛେ କହି ମୋ ପଦ କେବେ କମିବନି, ଏଇଟା ଜାଣିଥାନ୍ତୁ। ଆଉ ମୋ ଅର୍ଗାନାଇଜେସନ୍, ମୁଁ କେବଳ ନାହିଁ, ମୋ ଅର୍ଗାନାଇଜେସନରେ କାମ କରୁଥିବା କୌଣସି ବି ଷ୍ଟୁଡେଣ୍ଟ ଲିଡର କାହାଠୁ କେବେ କୌଣସି ଜାଗାରେ ପିଲାଙ୍କର ସ୍ୱାର୍ଥକୁ କମ୍ପ୍ରମାଇଜ୍ କରିକି କାହାଠୁ ଟଙ୍କାଟେ ନେଇ ଆସିଥିବେ। ହଁ, ଆମ ଲିଡର ଆମକୁ ଏକଥା ମଧ୍ୟ ଶିଖାନ୍ତି ଯେ ପାନ ଦୋକାନ ଠାରୁ ବୋଧେ ମାଗିକି ହକରେ 10 ଟଙ୍କାଟେ ଆଣିବ, ବଡ଼ ବଡ଼ ନେତା ଯାଚିକି, ବଡ଼ ବଡ଼ ଲୋକ ଯାଚିକି ଦେଉଥିଲେ, ମନା କରିଦେବ ମୁହଁରେ।